ନାଁ ଆୟୁଷ୍ମାନ ମହାପାତ୍ର। ମୁଁ ଏବେ ଦଶମ ଶ୍ରେଣୀରେ ପଢ଼ୁଥିଲି। ଆଦିତ୍ୟ ବିର୍ଲା ସ୍କୁଲ, ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲରେ ମୁଁ ପଢ଼ୁଥିଲି ଆଉ ଅନଲାଇନ୍ରେ ମୁଁ ଫିଜିକ୍ସ ବାଲାରୁ ସେଇଠୁ କଣ୍ଟିନ୍ୟୁ କରୁଥିଲି। ଆଉ ମୋର ଏବେ ରେଜଲ୍ଟ ବାହାରିଛି, ଯେଉଁଥିରେ ମୋର ପାଞ୍ଚଟା ସବଜେକ୍ଟରେ 500 out of 500 ଆସିଛି। ମୁଁ କେବେ ବି ଏଇ ଜିନିଷରେ ବିଲିଭ୍ କରେନି କି 10 ଘଣ୍ଟା 15 ଘଣ୍ଟା ପଢ଼ିକି ସେଥିରେ ହୁଏ। ନୋ ଡାଉଟ୍ ସେଥିରେ ହୁଏ, କିନ୍ତୁ ମୁଁ ବର୍ଷର ଷ୍ଟାର୍ଟିଂରୁ 2 2 ଘଣ୍ଟା ଡେଲି ପଢ଼ୁଥିଲି। ସେଇଟା ମୋତେ ସବୁଠାରୁ ବେଶୀ ହେଲ୍ପ କରିଛି। ମାନେ କନସିଷ୍ଟେଣ୍ଟ ରହିବା ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ମୋତେ ମୋ ମାମା ସବୁବେଳେ ମୋ ପାଖରେ ବସି ରହୁଥିଲେ ଆଉ କେବେ ମୋତେ କିଛି ମୁଁ ଯଦି ମୋତେ ଲାଗିବ କି ମୋର ହେଇପାରିବନି ନା କ'ଣ, ତେବେ ମୋତେ ମୋ ବାପା, ମୋ ଜେଜେମା, ମୋ ଜେଜେବାପା ସମସ୍ତେ ମୋତେ ମୋଟିଭେଟ୍ କରୁଥିଲେ। ମୋ ସ୍କୁଲ ଟିଚର୍ସ ମୋତେ ବହୁତ ଭଲ ଭାବରେ ଗାଇଡ଼ କରିଥିଲେ। ଆଉ ପିଡବ୍ଲ୍ୟୁରେ ବି ଆମ ଯେତେ ବି ଟିଚର୍ସ ଥିଲେ ଅନଲାଇନ୍ରେ, ସେମାନେ ସମସ୍ତେ ଆମକୁ ବୋର୍ଡ଼ ଓରିଏଣ୍ଟେଡ଼ ଆଉ ବୋର୍ଡ଼ରୁ ଛାଡ଼ିକି ବି ସେମାନେ କେବେ କହୁନଥିଲେ କି ତୁମେ ରେଜଲ୍ଟ ଉପରେ ଫୋକସ୍ କର। ସେମାନେ ସବୁବେଳେ ଆମ ନଲେଜ୍ ବଢ଼େଇବା ପାଇଁ ଟ୍ରାଏ କରୁଥିଲେ, ଆମ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବା ପାଇଁ ଟ୍ରାଏ କରୁଥିଲେ।
ଆଚ୍ଛା, ଆପଣ ଯେଉଁ ପାଠ
ନାଇଁ, କେବେ ବି ମୁଁ ଏମିତି ଭାବିକି ପଢ଼ୁନଥିଲି ଏଇଟା ଫୁଲ୍ ଆସିବ ନା ନାଇଁ। ମୁଁ ଖାଲି ମୋ ନଲେଜକୁ ଏକ୍ସପାଣ୍ଡ କରିବା, ମୋ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବା ପାଇଁ ସେଇ।
ଆଗକୁ କ'ଣ ଲକ୍ଷ୍ୟ ସବୁ ରଖିଛନ୍ତି?
ମୁଁ PCB ନେଇଛି ଆଉ ମୋତେ ନିଟ୍ ଏକ୍ଜାମ୍ ଦେବାର ଅଛି।
ପଢ଼ୁଥିଲେ?
ସିଏ ଆରମ୍ଭରୁ ହିଁ କନସିଷ୍ଟେଣ୍ଟ ଥିଲା। 2 ଘଣ୍ଟା ସିଏ ତା'ର ସେଲ୍ଫ ଷ୍ଟଡ଼ି ନିହାତି କରିବ। ଏକ୍ଜାମ୍ ଟାଇମ୍ରେ 4 ଘଣ୍ଟା ଏମିତି ସିଏ ସେଲ୍ଫ ଷ୍ଟଡ଼ି କରିଥିଲା। ମୁଁ ତ ତା ପାଖରେ ସବୁବେଳେ ବସିଥିବି, ସିଏ ପଢ଼ୁଥିବ। ନା, ସେମିତି କିଛି କହିନି ତାକୁ ପରସେଣ୍ଟେଜ୍ ପାଇଁ, କିନ୍ତୁ ତା'ର ପରିଶ୍ରମ ଦେଖିକି ମୁଁ ଜାଣିଥିଲି ସିଏ 95 ଏବଭ୍ ତ ରଖିବ ହିଁ ବୋଲି। ବହୁତ ବହୁତ ଖୁସି ଲାଗିଲା, ମୁଁ ଏକ୍ସପ୍ରେସ୍ କରି କହିବି ପାରିବିନି। ମାନେ ତା ପାଇଁ ଆଜି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ମୁଁ ତା'ର ମା' ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।